ଦେଖିବାକୁ ରାଣୀପଣ୍ଡାର।
दूसरा जवानी है, तीसरा बुढ़ापा है। और उसके बाद माँ नहीं, बाप नहीं, बेटा नहीं, बेटी नहीं, तू नहीं, मैं नहीं, ये नहीं, वो नहीं, कुछ भी नहीं, कुछ भी नहीं रहता है। खाली खाली कुर्सियां है, खाली खाली तंबू है, खाली खाली घेरा है, बिना चिड़िया का बसेरा है, न तेरा है न मेरा है।
ଯାହା ହଉ, ଲାଷ୍ଟ ନାଇଟ୍ରେ ଏତିକି ଦର୍ଶକ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। 3 ଦିନ ଧରି କେଉଁମାନେ ଆସିଥିଲେ ନାଟକ ଦେଖିବା ପାଇଁ? ରିପିଟ୍ କେଉଁମାନେ ଆସିଛନ୍ତି? ରିପିଟ୍ କେଉଁମାନେ ଉପସ୍ଥିତ ଅଛି ଆପଣମାନଙ୍କ ସାମ୍ନାରେ? ଯାହା ହେଉ, ଆପଣମାନଙ୍କ ପାଇଁ ନୂଆ ନାଟକ ଭେଟି ଦେବି ବୋଲି ବହୁତ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥିଲି। ଆଜି ସେଟାକୁ ମୁଁ କାମରେ କରି ଦେଖିଛି। ଏଇ ପ୍ରଥମ ଫେଜ୍ରେ ଯେତିକି ଯାତ୍ରା ଅନୁଷ୍ଠାନ ପଡ଼ିଛି, ମୁଁ ଆକ୍ଚୁଆଲି 1 ନମ୍ବରରେ ରହିବା କଥା। ବହୁତ ଗୁଡ଼ାଏ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ପାଇଁ ହଠାତିଆ ପାର୍ଟି ଫାଇନାଲ୍ ହେଲା। ସୋ ରାଣୀପଣ୍ଡା 3 ନମ୍ବରରେ ରହିଛି, ସେଥିପାଇଁ କୌଣସି ମନ ଦୁଃଖ ନାହିଁ। ତଥାପି ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି ଆଗକୁ ପୁଣି 3ରୁ 1 ନମ୍ବରକୁ ଆସିବା ପାଇଁ। ସୋ ସବୁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ। ତାପରେ ଆଉ ଗୋଟାଏ କଥା, ଯାହା ହଉ, ମୁଁ ତ ସବୁବେଳେ ଯାହା କହେ କାମରେ କରି ଦେଖାଏ। ତଥାପି ଆପଣମାନେ ଦେହକୁ କିଛି ନେବେନି, ମୁଁ ଗୋଟାଏ ଛୋଟିଆ କଥାଟେ କହିବି। ଆମ ଓଡ଼ିଶାର କିଛି ଲୋକ, ସମସ୍ତଙ୍କ କଥା କହୁଥିବା, କିଛି ଟିକେ ଗଲୁଆ ଦୋଷ ଅଛି। ଯାହାର ଖାଇବେ ତାକୁ ଆଣିତା ମାରିବେ ନାଟକର ଟାଇଟେଲ୍। ସୋ ନିହାତି ଭାବରେ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି ଆସନ୍ତା ବର୍ଷ ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟରକୁ କେମିତି ଭଲ ଭାବରେ ଭଲ ଷ୍ଟୋରି ନେଇକି ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ। ତେଣୁ ଏଇ ଭଲ ପାଇବା, ଶ୍ରଦ୍ଧା ମୋ ପ୍ରତି ଏବଂ ମୋର ସବୁ ଟିମ୍ ମେମ୍ବର ପ୍ରତି ଏବଂ ମୋର ମାଲିକ ମହୋଦୟ ଅନନ୍ତ ନାରାୟଣ ଧରଙ୍କ ପ୍ରତି ଏବଂ ସବୁ ଟିମ୍ ଟେକ୍ନିସିଆନ୍ ଏବଂ ସବୁ କମିଟି ଭାଇମାନଙ୍କ ପ୍ରତି ଗୋଟେ ଜୋରଦାର କରତାଳି ହେଇଯାଉ। ହଁ, ମାଇପ ପଲ ପ୍ରବଳ ତାଳି ମାରୁଛ, ଯାହା ହଉ, କେଡ଼େ ଭାଗ୍ୟର କଥା। ଓକେ, ଧନ୍ୟବାଦ। ତ କ'ଣ ସବୁ ଗେଣ୍ଡୁମାଳ ଚଢ଼େଇବ ବୋଲି ଆଇଛନ୍ତି, ଯାହା ହଉ, ମଟନ ଭାତ ଦେଇକି ତ କହିଲେ ଆଳୁ ଆଉ ଝୋଳ ମିଳିଛି।
ଯାହା ହଉ, ଆଳୁ ଝୋଳରେ ବି କିଛିଟା ମିଳୁଛି, ସେତିକି ବଡ଼ କଥା ଆଉ।
ବାସ୍, ଏଇଟା କେମିତି ହେଲା? ଭିଡ଼ିଓକୁ ନୁହଁ ତମେ ଆଉ। ହଁ, ବାଗେଇକି ଉଠାଅ, ବାଗେଇକି ଉଠାଅ, ବାଗେଇକି। ହଁ, ଫଟୋ। ହଁ, ଠିକ ଅଛି। ଗୋଟେ ବାଗେଇ ଠିଆ ହୁଅ ଟିକେ, ସ୍ମାଇଲ୍। ହଁ, କ'ଣ କଲା ସେ? ବାସ୍, ଏଇ ତ କାମ। ଏଇ ବିଶ୍ୱ କଳାକାର।
ଆରେ ଡାକ ମତେ ରଜନୀଗନ୍ଧା ବୋଲି ଡାକ।
ଆରେ ଥରେ ନୁହେଁ, ଲକ୍ଷେ ଥର ଡାକିବି ରଜନୀଗନ୍ଧା। ଜୀବନ ଥିବା ପର୍ଯ୍ୟନ୍ତ କହିବି ରଜନୀଗନ୍ଧା। ମୋ ମୁହଁରୁ ଗୋଟାଏ ଶବ୍ଦ ବାହାରିବ, ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା। ସତରେ ରଜନୀଗନ୍ଧା, ଆଗରୁ ଖାଲି ତୋ ନାଁଟା ଶୁଣିଥିଲି, ହେଲେ ତୋତେ କେବେ ଦେଖିନଥିଲି। ଆଉ ଆଜି ଦେଖି ସାରିଲା ପରେ
ପଡ଼ିବ ଆସ୍ତେ ଆସ୍ତେ।
ହେ ଅବିନାଶ ଭାଇ।
ହଁ।
ତୁ ବସିଛୁ ରଜନୀଗନ୍ଧା, କେବଳ ତୁ। ଏଇ ରଜନୀଗନ୍ଧା, ମୁଁ ତୋତେ ଟିକେ ଛୁଇଁବାକୁ ଯାଉଛି ରଜନୀଗନ୍ଧା। ପ୍ଲିଜ ରଜନୀଗନ୍ଧା, ମତେ ତୋର ଛୁଇଁବାର ସୁଯୋଗ ଦେ।
ଛୁଇଁବୁ, ନିଶ୍ଚୟ ଛୁଇଁବୁ ମତେ ତୁ। ହେଲେ ଏବେ ନୁହଁ, ସମୟ ଆସିଲେ।
ହେଲେ ସେ ସମୟ କେବେ ଆସିବ ରଜନୀଗନ୍ଧା?
ମତେ ତ ଘରକୁ ବୋହୂ କରି ନେଇପାରିବୁ?
କାହିଁକି ରଜନୀଗନ୍ଧା, ଏବେ ସାଙ୍ଗେ ସାଙ୍ଗେ ଆମ ଘରକୁ ବୋହୂ କରି ନେବି। ଖାଲି ଖାଲି ନେବିନି ତତେ ଆମ ଘରକୁ ବୋହୂ କରି ନେବା ପାଇଁ। ଏ ଦେଖ, ମୁଁ ତୋ ପାଇଁ କଣ ଆଣିଛି ରେ, ଶଙ୍ଖା ଆଉ ସିନ୍ଦୁର।
ତୁ ସତ କହୁଛୁ ଓଡ଼ିଆ? ତୁ ମୋ ପାଇଁ ଶଙ୍ଖା ସିନ୍ଦୁର ଆଣିଛୁ?
ହଁ।
ତାହେଲେ ମତେ ପିନ୍ଧା। ଆରେ ପିନ୍ଧା ମତେ। ଏଇନେ ପିନ୍ଧି ତୋ ଘରକୁ ମତେ ବୋହୂ କରି ନେଇଯା। ପିନ୍ଧା ମତେ।